ସାଙ୍ଗ ସାଜିଲା ସଇତାନ, ବନ୍ଧୁ ସ୍ତ୍ରୀକୁ ନିଜର କରିବାକୁ ଟପିଲା ସୀମା, ଭୋଜି ଖାଇବାକୁ ଡାକି କଲା ବିଭତ୍ସ ହତ୍ୟା। ବନ୍ଧୁତା, ଯାହା ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ ବୋଲି କୁହାଯାଏ, ସେହି ସମ୍ପର୍କରେ ଆଜି ରକ୍ତର ଦାଗ ଲାଗିଛି। ମାଲକାନଗିରି ଜିଲ୍ଲା MV 16 ଗ୍ରାମରେ ଘଟିଥିବା ଏହି ଅଭାବନୀୟ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଜଣେ ବ୍ୟକ୍ତି ନିଜ ବନ୍ଧୁର ସ୍ତ୍ରୀକୁ ପାଇବା ପାଇଁ ଯେଉଁ ସାଂଘାତିକ ଯୋଜନା ପ୍ରସ୍ତୁତ କଲା, ତାହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ହତ୍ୟାକାଣ୍ଡର ମୁଖ୍ୟ ନାୟକ ହେଉଛି ସମୀର ବୈଦ। ସମୀରଙ୍କ ବନ୍ଧୁ ଥିଲେ ଉତ୍ତମ ବିଶ୍ୱାସ, କିନ୍ତୁ ବନ୍ଧୁତା ପଛରେ ଲୁଚି ରହିଥିଲା ବିଷାକ୍ତ ଲାଳସା। ସମୀର ନିଜ ବନ୍ଧୁ ଉତ୍ତମଙ୍କ ପତ୍ନୀଙ୍କୁ ଏକତରଫା ଭଲ ପାଇ ବସିଲେ ଏବଂ ତାଙ୍କୁ ନିଜର କରିବା ପାଇଁ ସ୍ୱପ୍ନ ଦେଖିଲେ। ଏଥିପାଇଁ ସେ ଉତ୍ତମଙ୍କ ପତ୍ନୀଙ୍କୁ ପ୍ରେମ ନିବେଦନ ମଧ୍ୟ କରିଥିଲେ, କିନ୍ତୁ ଉତ୍ତମ ରାସ୍ତାରେ କଣ୍ଟା ସାଜି ଠିଆ ହୋଇଥିଲେ। ସେଇଥିପାଇଁ ଉତ୍ତମକୁ ରାସ୍ତାରୁ ହଟାଇବାକୁ ସେ ସ୍ଥିର କଲେ। ଏହି ହତ୍ୟାକାଣ୍ଡକୁ ରୂପ ଦେବା ପାଇଁ ସମୀର ଏକାକୀ ସାହସ ଜୁଟାଇ ପାରିନଥିଲେ। ସେ ନିଜର ସହକର୍ମୀ ଅଭିଜିତ ମଜୁମଦାରକୁ ଏହି ଷଡ଼ଯନ୍ତ୍ରରେ ସାମିଲ କରିଥିଲେ। ଅଭିଜିତକୁ ଏହି କାମ ପାଇଁ 30,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସମୀର। ଦୁଇ ବନ୍ଧୁ ମିଶି ଜଣେ ନିରୀହ ବ୍ୟକ୍ତିଙ୍କୁ ମାରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ।
ହତ୍ୟା କରିଯାଇଥିବା ବ୍ୟକ୍ତିର ସାଙ୍ଗ ତା ହତ୍ୟା କରାଯାଇଥିବା ବ୍ୟକ୍ତି ଘରକୁ ଫ୍ରିକ୍ୱେଣ୍ଟଲି ଯାଉଥିଲା ଆଉ ତା ସ୍ତ୍ରୀ ସହିତ ପ୍ରେମ ନିବେଦନ କରିଥିଲା। ତା ସ୍ତ୍ରୀ ମନା କରିବାରୁ ସେ ଯୋଜନା କରିଥିଲା ଯେ ସାଙ୍ଗକୁ ହତ୍ୟା କଲେ ତା ସ୍ତ୍ରୀକୁ ପରମାନେଣ୍ଟଲି ନେଇଯିବ କି ପ୍ରେମ କରିବାରେ ସଫଳ ହେବ। ସେ ଅନୁସାରେ ସେ ଯେଉଁଠି କାମ କରୁଥିଲା ସେ ବ୍ୟକ୍ତିକୁ 30,000 ଟଙ୍କା ହତ୍ୟା କରିବା ପାଇଁ ଦେଇଥିଲା ଆଉ ସେ ଦୁଇ ଜଣ ଆସିକି ଗତ 4 ତାରିଖ ସନ୍ଧ୍ୟାରେ ହତ୍ୟା କରିଥିଲେ।
ଗତ 4 ତାରିଖ ରାତିରେ ସମୀର ଅତି ଚତୁରତାର ସହ ଉତ୍ତମକୁ ଏକ ଭୋଜି ଖାଇବା ପାଇଁ ଡାକିଥିଲେ। ବନ୍ଧୁର ନିମନ୍ତ୍ରଣ ରକ୍ଷା କରି ଉତ୍ତମ ଗାଁ ନିକଟସ୍ଥ କେନ୍ଦୁପତ୍ର ଗୋଦାମ ପାଖକୁ ଯାଇଥିଲେ। ସେ ଜାଣିନଥିଲେ ଯେ ସେଠାରେ ତାଙ୍କ ପାଇଁ ମୃତ୍ୟୁ ଅପେକ୍ଷା କରି ବସିଛି। ସେଠାରେ ସମୀର ଅଭିଜିତ ମିଶି ଏକ କଟୁରୀରେ ଉତ୍ତମକୁ ଅତି ନିର୍ମମ ଭାବେ ହାଣି ହତ୍ୟା କରିଥିଲେ। 5 ତାରିଖ ସକାଳେ ଉତ୍ତମଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପ୍ରାୟ 10 ଦିନର ଛାନଭିନ ପରେ ମାଲକାନଗିରି ପୁଲିସ ଏହି ରହସ୍ୟମୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଗତ 12 ତାରିଖରେ ସମୀରକୁ ଗିରଫ କରାଯାଇଥିବା ବେଳେ ଫେରାର ଥିବା ଅଭିଜିତକୁ କୋଲକାତାର ନଦିଆ ଜିଲ୍ଲାରୁ ଧରିବା ବେଳେ ପୋଲିସ ସଫଳ ହୋଇଛି। ଜଣେ ସ୍ତ୍ରୀ ପାଇଁ ସାଙ୍ଗ କିଭଳି କଂସେଇ ସାଜିପାରେ, ଏହି ଘଟଣା ତାର ଜ୍ୱଳନ୍ତ ଉଦାହରଣ। ଆଜି ଅଭିଯୁକ୍ତମାନେ ଜେଲ୍ ହାଜତରେ ଅଛନ୍ତି, କିନ୍ତୁ ଏହି ଘଟଣା ସମାଜର ବିଶ୍ୱାସର ମୂଲ୍ୟବୋଧ ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ବ୍ୟୁରୋ ଡିଜିଟାଲ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।